ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି। ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ MLA ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟା ସେ ଜଣେ ବି ମହିଳା। ବଦନାମ କରିବାର ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି, ଯେଉଁ ଭାଇଲା ସରପଞ୍ଚ କହିଲେ ଯେ ଆମ MLA ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର MLA ଜଣେ ଖୁବ୍ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ। ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ୍ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରିଛନ୍ତି। ମୁଁ ଯେତିକି ଜାଣିଛି ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରିଛନ୍ତି। ତା ଭିତରୁ ସେ ଲକ୍ଷେ ପଇଁତିରିଶ ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ ତାର ତଦାରଖ କରିବା ପାଇଁ ଇଏ ବିଲ୍ ବନ୍ଦ କରାହେଇଛି।
କେତେ ବିଲ୍ ଅଛି? କେତେ ବିଲ୍ ଅଛି ଆଜ୍ଞା?
ସିଏ ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାହିଁକିନା ଲକ୍ଷେ ସରି କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି।
ଖଣ୍ଡ ହବ। ଏକା ନେଇଯାଉଛନ୍ତି ନା କର୍ମୀ କାମ କରୁଛନ୍ତି ତାଙ୍କର?
କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରିନାହାନ୍ତି।
ଏକା ଏକା କାମ।
ଆମ ପଞ୍ଚାୟତରେ କୌଣସି ଅଲଗା କର୍ମୀ କିଛି କାମ କରିନାହାନ୍ତି।
ହଉ, କୁହନ୍ତୁ, ଆପଣ କାହିଁ ଡାକିଛନ୍ତି କହିସାରନ୍ତୁ।
ମାନେ ସିଏ ଯେଉଁ କହୁଛନ୍ତି ଯେ MLA ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା, ମୁଁ କହିବା କଥା ସେ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାରୁ ସେ MLAକୁ କେତେ ଟଙ୍କା ଦେଇଛନ୍ତି ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ କହୁନାହାନ୍ତି? ଆଉ ମ୍ୟାଡ଼ାମ୍ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ୍ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ MLA ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟା ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସବାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ଦୁଇଥର ଧର୍ଷଣ କରିବାର ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବି କୁହନ୍ତୁ? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି, ଏତିକି କହୁଛି। ଜୟ ଜଗନ୍ନାଥ। ମୋ କଥାଟା ଶୁଣନ୍ତୁ ଆଜ୍ଞା। ମୋର ପଏଣ୍ଟ ହେଉଛି ବିଧାୟକଙ୍କୁ ବଦନାମ କରିବାର। ସିଏ ଭିଡ଼ିଓରେ ତାଙ୍କର କ'ଣ ହେଇଛି, ତାଙ୍କୁ କିଏ ଅସଦାଚରଣ କରି ସେ ବିଷୟରେ ମୁଁ କହୁନି ଆଜ୍ଞା। ସେ ଯେଉଁ କହିଲେ MLA favour ମାଗୁଛନ୍ତି, MLA ଯଦି ତାଙ୍କୁ କେବେ ଫେଭର ମାଗୁଥିଲେ ସେ ଆଗରୁ ସେ ତ ସବୁବେଳେ ମୋବାଇଲ ଧରି ଚାଲୁଛନ୍ତି, ସବୁ କଥାର ଭିଡ଼ିଓ କରୁଛନ୍ତି, ସେ ଜିନିଷଟା ଆଗରୁ କ'ଣ ପାଇଁ ଜଣେଇଲେନି? ସେ ଜିନିଷଟା ଏବେ କ'ଣ ପାଇଁ ବାହାରିଲା? ଯେତେବେଳେ ଅତନୁ ବାବୁଙ୍କ ସାଙ୍ଗରେ ମିଶିଗଲେ ତାପରେ MLA favour ମାଗିଲେ, ତା ପୂର୍ବରୁ MLA favour ମାଗୁନଥିଲେ?
MLA 2 ବର୍ଷରୁ 2.5 ବର୍ଷ ହେଲାଣି ନିର୍ବାଚିତ ହେଲେଣି। ଏବେ ତ ତା ପୂର୍ବରୁ ବହୁତ ଭଲ ଥିଲେ। ସେ ବି ନିଜେ ସମୟକ୍ରମେ କହୁଥିଲେ ଆମ ମହାକାଳପଡ଼ାର ବିଧାୟକ ହିରୋ, ଆମ ମାଟିର ପୁଅ। ଏବେ ସେ ମାଟିର ପୁଅଟା ଜଲ୍ଲାଦ କେମିତି ହେଲା ଆଜ୍ଞା? କ୍ଷୀର କ୍ଷୀର, ପାଣି ପାଣି ସବୁ ହେଇଯିବ। ଆପଣ ସେତେବେଳେ ଜାଣିପାରିବେ କିଏ ସତ କିଏ ମିଛ।
ଆମ ପଞ୍ଚାୟତରେ କୌଣସି କାମ ହେଇନି।
ଆମର
ଯାହା କାମ କରିଛି ସେ ତିଖିରୀରେ କରିଛି, ତାର ସିଆଡ଼େ ସିଆଡ଼େ ଆତ୍ମସାତ କରିଛି। ତିଖିରୀ ପଞ୍ଚାୟତର କେବଳ ତିଖିରୀରେ କାମ ହେଇଛି। ଧନିଆପଡ଼ାରେ କାମ ହେଇନି, ନୂଆ ଗାଁରେ କାମ ହେଇନି, ବାଲିସୁଆଁରେ କାମ ହେଇନି। ଏନ୍ଆର୍ଜିସ୍ କାମ ତାଙ୍କର ଟ୍ରାକ୍ଟରରେ ମାଟି ବୋହିକିରି ଏନ୍ଆର୍ଜିସ୍ କାମ କରି ବିଲ୍ କରିକି ନେଇଛନ୍ତି, ତାଙ୍କରି ଲୋକ ନେଇଛନ୍ତି ବିଲ୍ କରିକିରି, କେହି ଲୋକ ଯାଇନାହାନ୍ତି। ଏନ୍ଆର୍ଜିସ୍ କାମ ସବୁ ଗାଁରେ ହେଉଛି, ଆମ ଧନିଆପଡ଼ାରେ କେଉଁ ଦିନ ଏନ୍ଆର୍ଜିସ୍ କାମ ହେଇନି, ଏପର୍ଯ୍ୟନ୍ତ ବି କୌଣସି କାମ ହେଇନି।
ଧନିଆପଡ଼ାକୁ ଏନ୍ଆର୍ଜିଏସ୍ କାମଟା କେଉଁଠି ବି ଆମେ ଦେଖିବାକୁ ପାଉନୁ।
ଆଉ ସେ ଯାହା ବି କହୁଛନ୍ତି ବିଧାୟକକୁ ବଦନାମ କରିବା ପାଇଁ କହୁଛନ୍ତି।
ନିଶ୍ଚିନ୍ତ କେବଳ ଏଇଟା ଛୋଟିଆ କଥାକୁ ରାଜନୀତିକରଣ କରାଯାଉଛି।
ତଦନ୍ତ ହେଲେ ସବୁ ବାହାରି ପଡ଼ିବ, ତଦନ୍ତ କରିବା ଦରକାର।
ଅତନୁ ବାବୁଙ୍କ ପିରିୟଡ଼ରେ ବିଜେଡ଼ି ସରକାର ଥିଲାବେଳେ ମୁଁ କମ୍ପ୍ଲେନ୍ କରିଛି ଯେ ମୋ ପଞ୍ଚାୟତରେ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ। ମୋତେ ସେତେବେଳେ ଅତନୁ ବାବୁ କହିଲେ ତୁ ତା ସାଙ୍ଗରେ ଲାଗେନା, ମୁଁ ସାଇଡ଼୍ ରହିଲି। ଯେତେବେଳେ ଆମର ବର୍ତ୍ତମାନର ବିଧାୟକ ଯେତେବେଳେ ନିର୍ବାଚିତ ହେଇ ଆସିଲେ, ମୁଁ ପଞ୍ଚାୟତ ସମିତି ମିଟିଂରେ ବି ଏକଥା ଉଠେଇଛି ଯେ ଆପଣଙ୍କ ନାଁ କହିକିରି ପଇସା ଆଦାୟ ହେଉଛି, ମୋ ପଞ୍ଚାୟତରେ କାମ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ। କିନ୍ତୁ ତାର କିଛି ଫଳାଫଳ ମୁଁ ଏପର୍ଯ୍ୟନ୍ତ ପାଇନି।